ଆଜି ମୀନାର ମିଠେଇ ଖିଆ ଗପ ଶୁଣିବା। ଦିନେ ମୀନାର ମାମୁଁ କ'ଣ? ହଁ, ମୁଁ ଯାହା ପଚାରୁଛି ଶୁଣ। ଦିନେ ମୀନାର ମାମୁଁ ତାଙ୍କ ଘରକୁ ଆସିଥିଲେ। କାହା ଘରକୁ? ମୀନାଙ୍କ ଘରକୁ। କିଏ ଆସିଥିଲେ? ତାଙ୍କ ମାମୁଁ। ସାଙ୍ଗରେ ମିଠେଇ ଆଣିଥିଲେ। ମିଠେଇ ଖାଇଛ? ମିଠେଇ କେମିତି ଲାଗେ? ମିଠା ଲାଗେ। ମିଠେଇ ସାଙ୍ଗରେ ଆଣିଥିଲେ କିଏ? ମାମୁଁ। ବୋଉ ମିଠେଇ ଗୁଡ଼ିକ ଡବାରେ ପୂରେଇ ରଖିଦେଲେ। ତମ ବୋଉ କଥା ପଡ଼ିନି, ମୀନା କଥା ପଡ଼ିଛି। ଶୁଣ, ଆଗ ଶୁଣି ସାର, ତାପରେ ତମ ବୋଉ କେମିତି ମିଠାଇ ରଖନ୍ତି କହିବ। ହେଲା? ପାଟିରେ ହାତ କାଢ଼, ପାଟିରେ ହାତ କାଢ଼, ପାଟି ଭିତରେ ହାତ ପୁରେଇବନି। ତାଙ୍କ ବୋଉ କ'ଣ କଲେ? କାହା ବୋଉ? ମୀନାର ବୋଉ। ପୁଣି ଆମ ବୋଉ। ମୀନାଙ୍କ ବୋଉ ମିଠେଇକୁ କ'ଣ କଲେ? ପୂରେଇକି ରଖିଲେ। ମିଠେଇ ଗୁଡ଼ାକୁ ଦେଖି ମୀନାର କ'ଣ ହେଇଥିବ? ତାଙ୍କ ପାଟିରୁ ଲାଳ ବୋହିଲା। ଯେମିତି ବୋଉ ପୂଜା କରିବାକୁ ଯାଇଛନ୍ତି, ବୋଉ କ'ଣ କଲେ? ଠାକୁର ଘରକୁ ପୂଜା କରିବା ପାଇଁ ଗଲେ। ମୀନା କ'ଣ କରିଥିବ? ମୋ ଆଡ଼କୁ ଅନାଅ। ମୀନା ଲୁଚି ଲୁଚି ଯାଇ ଡବା ଭିତରେ କ'ଣ ହେଲା? ହଁ, ହାତ ପୂରେଇକି କ'ଣ କରିବାକୁ ଚେଷ୍ଟା କଲା? ଖାଇବା ପାଇଁ ଚେଷ୍ଟା। କ'ଣ ତାପରେ କ'ଣ ହେଇଥିବ? ହାତ ଦୁଇଟା ଯେଉଁ ଡବାରେ ପୂରେଇଛି, କ'ଣ ହେଇଥିବ? ବାହାରି ନଥିବ। ମୀନା ତ ହାତ ପୂରେଇ ଦେଇଛି, ହେଲା। ତାପରେ ହାତ ଆଉ ବାହାରିଲା ନାହିଁ। କାହିଁକି? ଡବାର ଗୋଟିଏ ତା ଯେଉଁ ମୁହଁଟା ଥିଲା ଛୋଟ, ଗୋଟେ ଛୋଟ ମୁହଁ ଥିବ ଡବା, ତା ଭିତରେ ଯଦି ଦୁଇଟା ହାତ ପୂରେଇ ଦେବା, ଆଉ ବାହାରିବ? ବାହାରିଲା ନାହିଁ। ଏତେ ଗୁଡ଼ିଏ ମିଠେଇ ଧରି ହାତ କ'ଣ ବାହାରିବ? ଏତିକି ବେଳେ ଜେଜ କ'ଣ କରୁଥିଲେ? ସେଇ ବାଟ ଦେଇ ଆସୁଥିଲେ। ମୀନାକୁ ଦେଖିକି ଜେଜ କ'ଣ କହିଲେ? କ'ଣ କହିଲେ? ଅଭିପ୍ସା, ଚିତ୍ର ପଛେ, ଆଗ ଗପ ଶୁଣ। ମୀନାକୁ କ'ଣ କହିଲେ ଜେଜ? କ'ଣ କହିଲେ? ମୀନା, ଗୋଟିଏ ମିଠାଇ ଆଣ। ସେଇ ଯେଉଁ ହାତ ପୂରେଇକି କ'ଣ କରିବ? ଗୋଟିଏ ମିଠାଇ ଆଣିବାକୁ ଚେଷ୍ଟା କରେ, ତୋ ହାତ ବାହାରି ଆସିବ। ମୀନା ଯେମିତି ଗୋଟିଏ ମିଠେଇ ଧରି ହାତକୁ କ'ଣ କଲା? ବାହାର କଲା। ତାପରେ ହାତ ଭଲରେ ଗୋଟିଏ ମିଠାଇ ଧରିକି ଆଣିଲା, ନାଇଁ କି? ପୁଣି ଆଉ ଥରେ ହାତ ପୁରାଇ ଆଉ ଗୋଟିଏ ମିଠେଇ ଆଣିଲା। ଆଉ ସମସ୍ତେ ଶୁଣୁଛ ନା ନାହିଁ? ଶୁଣୁଛ? ଏଥର ମୀନା ଦୁଇଟି ମିଠେଇ ପାଇ କ'ଣ ହେଲା? ଖୁସି ହେଇଗଲା। ଆଣିକି ଖୁସି ହେଇ କ'ଣ କଲା? ଖାଇଲା। ଜେଜେ ଦେଖିକି କ'ଣ କହିଲେ? କ'ଣ କହିଲେ? ହଁ, ବୁଦ୍ଧି ଥିଲେ ଉପାୟ ଆସେ। ଜେଜ କ'ଣ କହିଲେ ପିଲାମାନେ ସମସ୍ତେ କୁହ? ବୁଦ୍ଧି ଥିଲେ ଉପାୟ ଆସେ। ତାର ବୁଦ୍ଧି କ'ଣ ଥିଲା ମୀନାର? ମୀନା କ'ଣ କଲା? ଦୁଇଟା ଯେଉଁ ହାତ ପୂରେଇଥିଲା ବାହାରିଲାନି, ତାପରେ ଗୋଟିଏ ଗୋଟିଏ କରିକି। ହଁ, ସେଇଭଳିଆ ତମେ ସବୁବେଳେ ବୁଦ୍ଧି ପ୍ରୟୋଗ କରିବ, ହେଲା? ତମେ ଦୁଷ୍ଟ ହବ ନା ଶାନ୍ତ ପିଲା ହବ? ଆଉ ତମେ ମଝିରେ ମଝିରେ ଯେଉଁ ଦୁଷ୍ଟ ହେଉଛ, ଦୁଷ୍ଟ ହବ? ହଉ, ସୁନା ପିଲା କିଏ ହବ? ହାତ ଟେକିଲ। ସୁନା ପିଲା ହବ? ତାହେଲେ ସମସ୍ତଙ୍କ ନାଁ କହିଦେବ, ସମସ୍ତଙ୍କ ନାଁ କହିବ।
ତମ ନାଁ କୁହ। ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ତମ ନାଁ କୁହ। ରୋହନ କୁମାର ମହାନ୍ତି। ବସ, ବସ। ତାପରେ ଛିଡ଼ା ହୁଅ ତମେ। ସେଇଠି ସେଇଠି ଛିଡ଼ା ହୁଅ। ତମ ନାଁ କ'ଣ? ଶୁଭମ ମଲ୍ଲିକ। ବସ। ସୁନା ପୁଅ, ଆସ। ତମ ନାଁ କ'ଣ? ରଜତ କୁମାର ମଲ୍ଲିକ। ବସ, ବସ। ଆସ। ତମ ନାଁ କ'ଣ? ସତ୍ୟଜିତ ପଣ୍ଡା। ଛିଡ଼ା ହୁଅ। ତମ ନାଁ କ'ଣ କୁହ। ତମ ନାଁ କ'ଣ କୁହ। ହାଁ, କ'ଣ ତମ ନାଁ? ଆୟୁଷ, ଆୟୁଷ କୁମାର ମଲ୍ଲିକ। ଯାଅ। ତା ପାଖ ପିଲା ଛିଡ଼ା ହୁଅ, ଛିଡ଼ା ହୁଅ। ତମ ନାଁ କ'ଣ କୁହ। କ'ଣ ତମ ନାଁ କୁହ। ଆଲିସା ମଲ୍ଲିକ। ବସ। ତାପରେ ଛିଡ଼ା ହୁଅ, ଛିଡ଼ା ହୁଅ। ତମ ନାଁ କୁହ। ପାଟିରେ ହାତ କାଢ଼।